ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 15/4/2025 ମଙ୍ଗଳବାରର ଲେସନ୍ ପ୍ଲାନ୍ଟି ଲେଖିବା। ଉଭୟ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ଟି ରହିଛି। ଶିଶୁ ବାଟିକା 3ର ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏଇ ଶିକ୍ଷକ ସହାୟିକା ପୁସ୍ତିକାରୁ ବ୍ୟବହାର କରିଛି। ପ୍ରଥମ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ବିଦ୍ୟା ପ୍ରବେଶ ଶିକ୍ଷକ ସହାୟିକା ପୁସ୍ତିକାରୁ ବ୍ୟବହାର କରିଛି ଏବଂ ଦ୍ୱିତୀୟ ଶ୍ରେଣୀର ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏଇ ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 15/4/2025 ମଙ୍ଗଳବାର, ଶ୍ରେଣୀ ଶିଶୁ ବାଟିକା 3 ପ୍ରଥମ ଓ ଦ୍ୱିତୀୟ। 6:30ରୁ 6:45 ପ୍ରାର୍ଥନା, ସ୍ୱାସ୍ଥ୍ୟ ଓ ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ୟେଲୋ କୋଡ଼୍ ରହିଛି CG 1C1.2। ପ୍ରଥମ ପିରିୟଡ଼ 6:45ରୁ 7:30, ଶିଶୁ ବାଟିକା 3 ଏବଂ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ସର୍କଲ ସମୟର କାର୍ଯ୍ୟ କରାଯିବ। ତାର ବିକାଶର ଦିଗ ରହିଛି ସାମାଜିକ, ଆବେଗିକ ଓ ନୈତିକ ବିକାଶ। ମୁଖ୍ୟ ଧାରଣା ରହିଛି ପିଲାମାନେ ପରସ୍ପରକୁ ଜାଣିବେ। ଶିକ୍ଷଣ ଫଳାଫଳ ରହିଛି ପିଲାମାନେ ପରସ୍ପରର ନାମ, ପସନ୍ଦ ଓ ନାପସନ୍ଦ କହିପାରିବେ। ୟେଲୋ କୋଡ଼୍ ରହିଛି CG 4C4.2। ଶିକ୍ଷଣ କାର୍ଯ୍ୟ 1 ରହିଛି ଦୁଇଟି ପିଲାରେ ଯୋଡ଼ି କରି କଥାବାର୍ତ୍ତା ହେବାକୁ କହିବି। ପରେ ଜଣେ ପିଲା ଅନ୍ୟ ଜଣେ ପିଲାର ନାମ, ପସନ୍ଦ ଓ ନାପସନ୍ଦ କହିବା ପାଇଁ କହିବି। ଜଣେ ପିଲା ତା ସାଙ୍ଗର ନାଁ, ତାର ପସନ୍ଦ ନାପସନ୍ଦ କହିବ। ଦ୍ୱିତୀୟ ପିଲାଙ୍କର ରହିଛି ପ୍ରଥମ ପିରିୟଡ଼ରେ ମୌଖିକ ଭାଷାର ବିକାଶ। ତାର ବିଷୟ ରହିଛି ଭାଷା, ପ୍ରସଙ୍ଗ ରହିଛି ଆମ ଗାଁ, ବିକାଶ ଦିଗ ରହିଛି ଭାଷାଗତ ବିକାଶ, ମୁଖ୍ୟ ଧାରଣା ରହିଛି ଚିତ୍ର ଆଧାରିତ ଆଲୋଚନା। ଚିତ୍ର ସମ୍ବନ୍ଧୀୟ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦେଇପାରିବ। ଏହାର ୟେଲୋ କୋଡ଼୍ ରହିଛି ECL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ବସାଇ ଆମ ଗାଁ ଚିତ୍ର ପୋଷ୍ଟର ଦେଖାଇ ନିମ୍ନ ପ୍ରଶ୍ନ ପଚାରିବି। ଚିତ୍ର ଉପରେ କ'ଣ ରଖାଯାଇଛି? ଗଛ ତଳେ ବଳଦ ଦୁଇଟି କ'ଣ କରୁଛନ୍ତି? ସ୍ତ୍ରୀ ଲୋକ ଜଣକ ଛେଳିମାନଙ୍କୁ କ'ଣ ଖାଇବାକୁ ଦେଉଛନ୍ତି? ଏଇଭଳି କିଛି ପ୍ରଶ୍ନ ପଚାରିବା ଚିତ୍ର ପୋଷ୍ଟର ଦେଖାଇ। ଏଥିପାଇଁ TLM ରହିଛି ଆମ ଗାଁ ଚିତ୍ର ପୋଷ୍ଟର, ଦ୍ୱିତୀୟ ଶ୍ରେଣୀର ଚିତ୍ର ପୋଷ୍ଟରଟି ରହିଛି। ଏଇଭଳି ଭାବରେ ଥିଲା ପ୍ରଥମ ପିରିୟଡ଼ଟି। ଦ୍ୱିତୀୟ ପିରିୟଡ଼ 7:30ରୁ 8:15, ଶିଶୁ ବାଟିକା 3 ପିଲାମାନଙ୍କର ରହିଛି ବିଷୟ ସଂଖ୍ୟା ଓ ପରିବେଶ ଜ୍ଞାନ, ବିକାଶ ଦିଗ ରହିଛି ବୌଦ୍ଧିକ ବିକାଶ, ମୁଖ୍ୟ ଧାରଣା ରହିଛି ଅଧା ଓ ପୁରାର ଧାରଣା ପାଇବେ। ଶିକ୍ଷଣ ଫଳାଫଳ ରହିଛି ଖଣ୍ଡ ଚିତ୍ରକୁ ଯୋଡ଼ି ପୂର୍ଣ୍ଣ ଚିତ୍ର କରିପାରିବେ। ୟେଲୋ କୋଡ଼୍ ରହିଛି CG 7C7.1। ଶିକ୍ଷଣ କାର୍ଯ୍ୟ 1 ରହିଛି ଶିଶୁ ବାଟିକା 3ର କାର୍ଯ୍ୟଫର୍ଦ୍ଦ 5 ପୃଷ୍ଠା 16 କରାଇବି। ଶିଶୁ ବାଟିକା 3ର 16 ପୃଷ୍ଠାର କାର୍ଯ୍ୟ କରାଇବା। ଖଣ୍ଡ ଚିତ୍ରକୁ ଯୋଡ଼ି ପୂର୍ଣ୍ଣ ଚିତ୍ର କର। ଏଥିପାଇଁ TLM ରହିଛି ଶିଶୁ ବାଟିକା 3ର କାର୍ଯ୍ୟ ପୁସ୍ତିକା। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ଶରୀର ଭାଇ କହିଲେ ପ୍ରସଙ୍ଗ। ତାର ବିକାଶ ଦିଗ ରହିଛି DG 1 ବା ବିକାଶାତ୍ମକ ଲକ୍ଷ୍ୟ 1। ମୁଖ୍ୟ ଧାରଣା ରହିଛି ଏକ ସମୟରେ ନିର୍ଦ୍ଦେଶାବଳୀ ଏବଂ ସରଳ ନିୟମ ଅନୁସରଣ କରିବ। ଶିକ୍ଷଣ ଫଳାଫଳ ରହିଛି ପିଲାମାନେ ଶରୀରର ବିଭିନ୍ନ ଅଂଶର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି HW 3.4। ଶିକ୍ଷଣ କାର୍ଯ୍ୟ 1 ରହିଛି ଭାଇ କହିଲେ ଖେଳଟି ଖେଳାଇବି। ଭାଇ କହିଲେ କାନ ଛୁଅଁ, ଭାଇ କହିଲେ ନାକ ଛୁଅଁ, ଭାଇ କହିଲେ ଚାରୋଟି ଆଙ୍ଗୁଠି ଦେଖାଅ, ଭାଇ କହିଲେ ଦୁଇଟି ଆଙ୍ଗୁଠି ଦେଖାଅ। ଏଇଭଳି ଏଇ କାର୍ଯ୍ୟ କରାଯିବ। ଶିକ୍ଷଣ କାର୍ଯ୍ୟ 2 ରହିଛି you ଆକୃତିରେ ଠିଆ କରାଇ ଘୋ ଘୋ ରାଣୀ କବିତାଟି ଆବୃତ୍ତି କରାଇବି। ଏହି କବିତାଟି ଆମର 58 ପୃଷ୍ଠା ରହିଛି ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର। ତା ସହିତ ଆମେ ଶିକ୍ଷଣ କାର୍ଯ୍ୟ 3ରେ କରାଇବା କାର୍ଯ୍ୟଫର୍ଦ୍ଦ 7। ଏଇଠି ରହିଛି ଆମର ଏତେ ଏତେ ପାଣି ଘୋ ଘୋ ରାଣୀ, ପାଦେ ପାଦେ ପାଣି ଘୋ ଘୋ ରାଣୀ, ଆଣ୍ଠୁଏ ଆଣ୍ଠୁଏ ପାଣି ଘୋ ଘୋ ରାଣୀ, ଅଣ୍ଟେ ଅଣ୍ଟେ ପାଣି ଘୋ ଘୋ ରାଣୀ, ଛାତିଏ ଛାତିଏ ପାଣି ଘୋ ଘୋ ରାଣୀ, ବେକେ ବେକେ ପାଣି ଘୋ ଘୋ ରାଣୀ। ଏଇଠି ରହିଛି 58 ପୃଷ୍ଠାରେ ଆମର ରହିଛି। ଏଇଭଳି ଥିଲା ଆମର ପ୍ରଥମ ପିଲାଙ୍କର ଦ୍ୱିତୀୟ ପିରିୟଡ଼ର କାର୍ଯ୍ୟ।
ତାପରେ ରହିଛି ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ଡିକୋଡ଼ିଂ ଓ ଲିଖନ। ପ୍ରଥମ ଦ୍ୱିତୀୟ ପିରିୟଡ଼ରେ ବିଷୟ ରହିଛି ଚିତ୍ର ଦେଖ ଓ କହ। ଚିତ୍ର 6 ନେବା, ଭାଷାଗତ ବିକାଶ। ଚିତ୍ର ଦେଖି ଚିତ୍ର ସମ୍ପୂର୍ଣ୍ଣ କରିବେ। ଚିତ୍ର ଦେଖି ଚିତ୍ର ସମ୍ପୂର୍ଣ୍ଣ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ହସଖୁସି ବହିର 7 ପୃଷ୍ଠାର କାର୍ଯ୍ୟ କରାଇବି। ଉଦାହରଣ ଦେଖି ଅନ୍ୟ ଦୁଇଟି ଚିତ୍ର ସମ୍ପୂର୍ଣ୍ଣ କର। ହରିଣ, ଗୋଟିଏ ହରିଣ ସମ୍ପୂର୍ଣ୍ଣ ଥିବ, ଅନ୍ୟ ଦୁଇଟି ହରିଣ ସମ୍ପୂର୍ଣ୍ଣ ନଥିବ। ସେ ହରିଣଟିକୁ ଦେଖି ଅନ୍ୟ ଦୁଇଟି ହରିଣକୁ ସମ୍ପୂର୍ଣ୍ଣ କରିବେ। ଏଥିପାଇଁ TLM ରହିଛି ପୁସ୍ତକଗତ ଚିତ୍ର। ଆମର ହସଖୁସି ବହିର 7 ପୃଷ୍ଠା ଥିବା ଚିତ୍ରଟି ନେବା। ଭାଷା କାର୍ଯ୍ୟ ପୁସ୍ତିକାରେ ରହିଛି ସପ୍ତାହ 2 ଦିବସ 1ର କାର୍ଯ୍ୟ କରିବା। ଦୀର୍ଘକାର ମାତ୍ରାଯୁକ୍ତ ଶବ୍ଦ ପଢ଼ିବେ ଓ ଲେଖିବେ। ଦୀର୍ଘକାର ମାତ୍ରାଯୁକ୍ତ ଶବ୍ଦ ପଢ଼ି ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 5 point ECL 1 5.4ର କ। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 2 ଦିବସ 1ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 7 ପୃଷ୍ଠାରେ ରହିଛି। ଅକ୍ଷରରେ ଦୀର୍ଘକାର ମାତ୍ରା ଲଗାଇ ଲେଖ। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା, ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼। ତୃତୀୟ ପିରିୟଡ଼ 8ଟା 15ରୁ 9ଟା, ଶିଶୁ ବାଟିକା 3 ପିଲାଙ୍କର ରହିଛି କଳା ସୌନ୍ଦର୍ଯ୍ୟବୋଧର ବିକାଶ। ବିକାଶ ଦିଗ ମଧ୍ୟ କଳା ସୌନ୍ଦର୍ଯ୍ୟବୋଧର ବିକାଶ। ମୁଖ୍ୟ ଧାରଣା ରହିଛି ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ଶିକ୍ଷଣ ଫଳାଫଳ ରହିଛି ଚିତ୍ରରେ ଉପଯୁକ୍ତ ରଙ୍ଗ ଦେଇପାରିବେ। ୟେଲୋ କୋଡ଼ ରହିଛି CG 12 C 12.1। ଶିକ୍ଷଣ କାର୍ଯ୍ୟ 1 ରହିଛି ବିନ୍ଦୁ ଯୋଡ଼ି ଚିତ୍ର ପୂର୍ଣ୍ଣ କର ଓ ରଙ୍ଗ ଦିଅ। ଏଥିପାଇଁ TLM ରହିଛି ଚିତ୍ରଫର୍ଦ୍ଦ ରଙ୍ଗ। ତୃତୀୟ ପିରିୟଡ଼ରେ ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ମୋ ଶରୀର, ଆସ ଗୀତ ଗାଇବା। ବିକାଶ ଦିଗ ହେଉଛି DG 2 ବା ବିକାଶାତ୍ମକ ଲକ୍ଷ୍ୟ 2। ପସନ୍ଦର କବିତା ଓ ଗୀତ ଗୁଡ଼ିକ ନିଜ ଭାଷାରେ ଆବୃତ୍ତି କରିବେ। ଶରୀରର ବିଭିନ୍ନ ଅଂଶ ନାମ ଓ କାମ କହିପାରିବେ। ୟେଲୋ କୋଡ଼ ରହିଛି ECL 1.3.4ର ଏ। ଶିକ୍ଷଣ କାର୍ଯ୍ୟ 1 ରହିଛି you ଆକୃତିରେ ଠିଆ କରାଇ ଏଇଟି ମୋର ଦେହ କବିତାଟି ଆବୃତ୍ତି ଅଭିନୟ ସହ ଆବୃତ୍ତି କରାଇବି। ପରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବି। ଏହି କବିତା ଏଥିପାଇଁ TLM ଆମର ରହିଛି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଚିତ୍ର, ତା ସହିତ କବିତା ଚାର୍ଟ। 120 ପୃଷ୍ଠା ଥିବା କବିତାଟି ନେବା। ଏଇଟା ହେଇଛି ଏଇଟି ମୋର ଦେହ, ଦେହରେ ଗୋଟିଏ ମୁହଁ, ମୁହଁରେ ଦୁଇଟି ଆଖି, ନାକର ପାଖାପାଖି, କାନକୁ ଗଲେ ଶୁଭି, ମନରେ ହୁଏ ଭାବି, ଖାଇବା ବାସନା ବାରି, ପାଟିଟା ହୁଏ ଭାଳି, ଦେହରେ ଭଳି ଭଳିକା କଥା ଶୁଣିଲେ ଘୁରିବ ମଥା। ଏଇଭଳି ଆମେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାମ ଗୁଡ଼ିକ କବିତା ମାଧ୍ୟମରେ କହିବା। ପରେ କବିତା ସମ୍ବନ୍ଧୀୟ ପ୍ରଶ୍ନ ପଚାରିବା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ତୃତୀୟ ପିରିୟଡ଼ରେ ବିଷୟ ଗଣିତ। ପ୍ରସଙ୍ଗ ରହିଛି ଚିତ୍ରକୁ ଚିହ୍ନିବା, DG 3 ବୌଦ୍ଧିକ ବିକାଶ। ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିବେ। ଦ୍ୱିମାତ୍ରିକ ଆକୃତିକୁ ଚିହ୍ନଟ କରିପାରିବେ। ୟେଲୋ କୋଡ଼ ରହିଛି ILM 5.25। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 5 ନମ୍ବର କରାଇବି। ଏହା ଆମର ଗଣିତ କାର୍ଯ୍ୟ ପୁସ୍ତିକାର 6 ପୃଷ୍ଠା ରହିଛି। ବିଦ୍ୟାଳୟରେ କେଉଁ କେଉଁ ଜିନିଷ ନିମ୍ନ ଆକୃତି ଗୁଡ଼ିକ ଥିବାର ଦେଖିଛ? ଏଇ ଜିନିଷ ଗୁଡ଼ିକ ତୁମ ବିଦ୍ୟାଳୟରେ କେଉଁ କେଉଁ ଜିନିଷ ଏଇଭଳି ଆକୃତିର ଅଛି କହିବା ପାଇଁ କହିବି। ଏଥିପାଇଁ TLM ରହିଛି ଜିକେ କିଟ୍ର ଆକୃତି ମଡେଲ। ଶିକ୍ଷଣ କାର୍ଯ୍ୟ 2 ରହିଛି ଗଣିତ କାର୍ଯ୍ୟ ପୁସ୍ତିକାର ସପ୍ତାହ 2 ଦିବସ 1ର କାର୍ଯ୍ୟ କରାଇବି। ଏହା ଆମର ଗଣିତ କାର୍ଯ୍ୟ ପୁସ୍ତିକା 15 ପୃଷ୍ଠାରେ ରହିଛି। ଯେଉଁ ଆକୃତିରେ ସିଧା ଘର ଅଛି ତା ଉପରେ ରଙ୍ଗ ଦିଅ, 1 ନମ୍ବର ପ୍ରଶ୍ନରେ ରହିଛି। 2 ନମ୍ବର ପ୍ରଶ୍ନରେ ରହିଛି ଯେଉଁ ଆକୃତିରେ ବଙ୍କା ଗାର ଅଛି ତା ଉପରେ ରଙ୍ଗ ଦିଅ। କେବଳ ବଙ୍କା ଗାର ଥିବା ଆକୃତିରେ ରଙ୍ଗ ଦେବେ, କେବଳ ସିଧା ଗାର ଥିବା ଆକୃତିରେ ରଙ୍ଗ ଦେବେ। ଏଥିପାଇଁ TLM ରହିଛି ଗଣିତ କାର୍ଯ୍ୟପୁସ୍ତିକା ରଙ୍ଗ। ଏଇଭଳି ଭାବରେ ଥିଲା ତୃତୀୟ ପିରିୟଡ଼। 9ଟାରୁ 9ଟା 45 ଭୋଜନ ବିରତି। ଚତୁର୍ଥ ପିରିୟଡ଼ 9ଟା 45ରୁ 10ଟା 30, ଶିଶୁ ବାଟିକା 3, ବିଷୟ ଭାଷା, ବିକାଶ ଦିଗ ହେଉଛି ଭାଷାଗତ ବିକାଶ। ମୁଖ୍ୟ ଧାରଣା ହେଉଛି ଚ ଅକ୍ଷର ଚିହ୍ନଟ। ଶିକ୍ଷଣ ଫଳାଫଳ ହେଉଛି ଚ ଅକ୍ଷର ଚିହ୍ନି ପାରିବେ। ଶିକ୍ଷଣ କାର୍ଯ୍ୟ ହେଉଛି ତିନୋଟି ଗାରରେ ଚ ଅକ୍ଷର ଲେଖ, ଏଇଭଳି ଦେଇଦେବା। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ପ୍ରଥମ ଶ୍ରେଣୀ ପିଲାଙ୍କର ରହିଛି ଚତୁର୍ଥ ପିରିୟଡ଼ରେ ବିଷୟ ରହିଛି ମୋ ଶରୀର, ସବ୍ ପ୍ରସଙ୍ଗ ରହିଛି ଅସମ୍ପୂର୍ଣ୍ଣକୁ ସମ୍ପୂର୍ଣ୍ଣ କରିବା, କାର୍ଯ୍ୟଫର୍ଦ୍ଦ 8 ମଧ୍ୟ କରାଇବା, DG 3।
ବିକାଶ ଦିଗ: ପରିଚିତ ବସ୍ତୁର ଚିତ୍ରର ତିନି ପାଞ୍ଚଟି ନିଖୋଜ ଅଂଶକୁ ଚିହ୍ନଟ କରିବେ। ମୁଖ୍ୟ ଧାରଣା। ଶିକ୍ଷଣ ଫଳାଫଳ ରହିଛି, ପରିଚିତ ବସ୍ତୁର ଚିତ୍ରର ତିନି ପାଞ୍ଚଟି ନିଖୋଜ ଅଂଶକୁ ଚିତ୍ର ଲଗାଇ ସମ୍ପୂର୍ଣ୍ଣ କରିପାରିବେ। ୟେଲୋ କୋଡ଼୍ ରହିଛି IL 3.3ର ବି। ଶିକ୍ଷଣ କାର୍ଯ୍ୟ 1 ରହିଛି, ଜିକେ କିଟ୍ର ସ୍କୋୟାର କାଉଣ୍ଟର ଓ ପଟା ଦେଇ ଚିତ୍ରରେ ଦେଖାଇଲା ଭଳି ସଜାଇବା ପାଇଁ କହିବି। ଗୋଟେ ଚିତ୍ରରେ ସମ୍ପୂର୍ଣ୍ଣ କରିକି ଚିତ୍ରଟି ରଖିଥିବା, ଅନ୍ୟ ପଟାଟି ଖାଲି ରଖିଥିବା। ସେଇ ପଟାରେ ଏଇ ପଟାରୁ ଦେଖି ସେଇ ପଟାରେ ସ୍କୋୟାର କାଉଣ୍ଟର ଗୁଡ଼ିକ ସଜାଇବେ, ଟାଇଲ୍ ସଜାଇବା କାର୍ଯ୍ୟ। ଏଥିପାଇଁ TLM ରହିଛି ଜିକେ କିଟ୍ର ସାମଗ୍ରୀ। ଶିକ୍ଷଣ କାର୍ଯ୍ୟ 2, ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 8 କରାଇବି। ଏହା ଆମର 8 ପୃଷ୍ଠାରେ ମଧ୍ୟ ରହିଛି। ଏଥିପାଇଁ TLM ରହିଛି ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକା। ଦ୍ୱିତୀୟ ଶ୍ରେଣୀ ପିଲାଙ୍କର ରହିଛି ପରିବେଶ, ଚିତ୍ର ଦେଖ ଓ କହ। ବିକାଶ ଦିଗ ରହିଛି DG 3, ଯାନବାହନର, ଆମର ଯାନବାହନର ନାମ କହିବେ। ଶିକ୍ଷଣ ଫଳାଫଳ ରହିଛି ଯାନବାହନର ନାମ କହିପାରିବେ। ୟେଲୋ କୋଡ଼୍ ରହିଛି IL 5.1। ଶିକ୍ଷଣ କାର୍ଯ୍ୟ 1 ରହିଛି, ଏକମ ଦଳ ଚିତ୍ର ଦେଖାଇବେ, ଦୁଇ ଦଳ ଆମର ଦୁଇ ଦଳ ଯାନଟିର ନାମ କହିବେ। ଶେଷରେ ଖାତାରେ ଯାନବାହନର ନାମ ଲେଖିବା ପାଇଁ କହିବି। ଏଥିପାଇଁ TLM ରହିଛି ଯାନବାହନର ଚିତ୍ର। ବିଦାୟ ସମୟର କାର୍ଯ୍ୟ, ଦିନ ତମାମ ଶିକ୍ଷଣ କାର୍ଯ୍ୟଗୁଡ଼ିକ ପିଲାମାନଙ୍କ ସହ ପୁନରାଲୋଚନା କରିବେ। ଆମର ଦିନ ତମାମ ଯେଉଁ କାର୍ଯ୍ୟଗୁଡ଼ିକ କରାହେଲା, ପିଲାମାନଙ୍କୁ କ୍ରମାନ୍ୱୟରେ କହିବା ପାଇଁ କହିବା। ଏଇଭଳି ଥିଲା ଆମର 15/4/2025 ମଙ୍ଗଳବାର ଲେସନ୍ ପ୍ଲାନ୍ଟି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।